ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ସରକାରଙ୍କୁ ମିଳିଲା ବଡ଼ ସଫଳତା। ଆସନ୍ତା 12 ତାରିଖରେ ଓଡ଼ିଶା ଫେରିବ ବହୁ ପ୍ରତୀକ୍ଷିତ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ। ସେପଟେ କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ରହିଥିବା ଏହି ଡାକୋଟା ବିମାନ ଏବେ ଖୋଲାଯାଇଛି। 12 ତାରିଖରେ ଏହା ଦୁଇଟି ବଡ଼ ବଡ଼ ଟ୍ରକରେ କୋଲକାତାରୁ ଓଡ଼ିଶା ଅଭିମୁଖେ ଯାତ୍ରା କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ ଘର ଭଡ଼ା ବେତନ ବା HR ସମ୍ବନ୍ଧୀୟ ନିୟମକୁ ପରିବର୍ତ୍ତନ କରିଛନ୍ତି ମୋଦି ସରକାର। ନୂଆ ନିୟମ ଅନୁଯାୟୀ ସରକାରୀ କର୍ମଚାରୀମାନେ କେତେକ କ୍ଷେତ୍ରରେ HR ପାଇଁ ଯୋଗ୍ୟ ହେବେ ନାହିଁ। ସେପଟେ ଯଦି ଜଣେ ବେତନପ୍ରାପ୍ତ ବ୍ୟକ୍ତି ଗୋଟିଏ ଘରେ ଭଡ଼ା ରୁହନ୍ତି, ତେବେ ସେ ଏହା ସେପଟେ ଯଦି ଜଣେ ବେତନପ୍ରାପ୍ତ ବ୍ୟକ୍ତି ଗୋଟିଏ ଭଡ଼ା ଘରେ ରୁହନ୍ତି, ତେବେ ସେ ଏହାରି ଉପରେ ଟିକସ ଛାଡ଼ ପାଇବେ ବୋଲି ମୋଦି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ସାଧାରଣତନ୍ତ୍ର ଦିବସ ଅବସରରେ ରାଜଧାନୀ ଭୁବନେଶ୍ୱରରେ ହେବ ସବୁଠାରୁ ବଡ଼ 11 କିଲୋମିଟର ଲମ୍ବର ତ୍ରିରଙ୍ଗା ଯାତ୍ରା। 15,000 ଛାତ୍ରଛାତ୍ରୀ ଏହି ତ୍ରିରଙ୍ଗାକୁ ଧରିବେ। ସେପଟେ କଳିଙ୍ଗ ହସ୍ପିଟାଲ ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ ଏହି ତ୍ରିରଙ୍ଗା ଲମ୍ବିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ପ୍ରତୀକ୍ଷା, ଏଣିକି ଆକାଶ ପଥରେ ରାଉରକେଲା। ସେପଟେ ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିଛି ବିମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରିନଥିବା ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ଦିଆଯାଇଛି ସୁଯୋଗ। ଆଗ୍ରହୀ ଛାତ୍ରଛାତ୍ରୀ ଜାନୁଆରୀ 16 ତାରିଖରୁ 19 ତାରିଖ ମଧ୍ୟରେ ଫର୍ମ ପୂରଣ କରିପାରିବେ। ଏଥିପାଇଁ 450 ଟଙ୍କାର ଜରିମାନା ଦେବାକୁ ପଡ଼ିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ 20 ତାରିଖ ଅପରାହ୍ନ 4ଟା ସୁଦ୍ଧା ଫର୍ମ ପୂରଣର ସମସ୍ତ କାଗଜପତ୍ର ଦାଖଲ କରିପାରିବେ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସେପଟେ ରାଜ୍ୟରେ ସଡ଼କ ସୁରକ୍ଷା ଦୃଶ୍ୟପଟର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଗାମୀ 2 ସପ୍ତାହରେ ସୁପ୍ରିମକୋର୍ଟ ପ୍ୟାନେଲ ନିଜର କିଛି ଅଧିକାରୀଙ୍କୁ ଅନୁଧ୍ୟାନ ପାଇଁ ଓଡ଼ିଶା ପଠାଇବ ବୋଲି ଖବର ମିଳିଛି। ଏପଟେ ଓଡ଼ିଶାରେ ସଡ଼କ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାରୁ ନବୀନ ସରକାରଙ୍କ ଚିନ୍ତା ବଢ଼ିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦେଶର ସର୍ବପ୍ରଥମ କୋଇଲା ତାଳଚେର ସାର କାରଖାନା 24 ଅକ୍ଟୋବରରେ ଉଦ୍ଘାଟିତ ହେବ। ଏହାକୁ ଉଦ୍ଘାଟନ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ତାଳଚେର ସାର କାରଖାନାରୁ ୟୁରିଆ ଉତ୍ପାଦନ କ୍ଷେତ୍ରରେ ଦେଶକୁ ସ୍ୱାବଲମ୍ବୀ କରିବା ସହିତ ଚାଷୀଙ୍କ ସୁବିଧା ଏବଂ ଭାରତକୁ ଆତ୍ମନିର୍ଭର କରିବ ଏହି ସାର କାରଖାନା ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ରେନ୍ ଟ୍ୟୁମରକୁ ନଷ୍ଟ କରିବ କ୍ୟାନ୍ସର ଭ୍ୟାକ୍ସିନ୍। ବୈଜ୍ଞାନିକମାନେ ବିକଶିତ କଲେ ଡୁଆଲ ଆକ୍ସନ୍। ଅର୍ଥାତ୍ ବୈଜ୍ଞାନିକମାନଙ୍କ ତଥ୍ୟ ମୁତାବକ କ୍ୟାନ୍ସର ଭ୍ୟାକ୍ସିନ୍ ବ୍ରେନ୍ ଟ୍ୟୁମରକୁ ନଷ୍ଟ କରିବାରେ ସକ୍ଷମ ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖ ଠାରୁ ଝାରସୁଗୁଡ଼ା ମୁମ୍ବାଇ ମଧ୍ୟରେ ପୁଣି ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ସେହିପରି ହାଇଦ୍ରାବାଦକୁ ମଧ୍ୟ ଝାରସୁଗୁଡ଼ାରୁ ଆସନ୍ତା 20 ତାରିଖ ଠାରୁ ସ୍ପାଇସ୍ ଜେଟ୍ ପୁଣି ଥରେ ବିମାନ ସେବା ଆରମ୍ଭ କରିବ ବୋଲି ଖବର ମିଳିଛି, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାର ହଜାର ହଜାର ଲୋକ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ଏହି ଯୋଜନା ମାଧ୍ୟମରେ ପୁଷ୍ଟିହୀନତା ରାଜ୍ୟରେ କମିବ। କାରଣ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳରୁ ନବୀନ ସରକାର ଘରେ ଘରେ ପୁଷ୍ଟି ପ୍ରୟାସ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ତାହା ସହିତ ପୁଷ୍ଟିକର ଖାଦ୍ୟ ଯୋଗାଉଥିବା ଶସ୍ୟ, ପନିପରିବା ଗଛ ସ୍ୱାଭିମାନ ଅଞ୍ଚଳବାସୀକୁ ପ୍ରଦାନ କରିଛନ୍ତି ଓଡ଼ିଶା ସରକାର। ପୁଷ୍ଟିହୀନତା ଦୂର କରିବା ପାଇଁ ନବୀନ ସରକାର ଏଭଳି ବଡ଼ ପଦକ୍ଷେପ ନେଇଥିବାର ଖବର ଆସିଛି। ଖବର, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 101ତମ ଉତ୍କଳ ଆଗମନର ସ୍ମୃତି ମହୋତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଆସନ୍ତା 8 ତାରିଖ ରବିବାର ପୁରୀର ତାଳବଣିଆଠାରେ ଏହି ବାର୍ଷିକ ଉତ୍ସବ ପାଳନ କରାଯିବ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି 3 ଦିନ ଯାଏଁ ଥଣ୍ଡାରେ ଥରିବ ଓଡ଼ିଶା। 2ରୁ 3 ଦିନ ଯାଏଁ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ କମିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜି ସକାଳ 8ଟା 30 ଯାଏଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଲି ପରେ ଆଜି ଓଡ଼ିଶାରେ 400 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,960 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପୂର୍ଣ୍ଣାଙ୍ଗ ତଥ୍ୟ ଦେଉନାହାନ୍ତି ନବୀନ ସରକାର, ତେଣୁ ଓଡ଼ିଶାର ଲୋକଙ୍କୁ ମିଳୁନି କିଷାନ ଯୋଜନାର 6000 ଟଙ୍କା। ସେପଟେ ରାଜ୍ୟ ସରକାର ଏବେ ସୁଦ୍ଧା କେନ୍ଦ୍ରକୁ ମାତ୍ର 25 ଲକ୍ଷ ଚାଷୀଙ୍କର ରେକର୍ଡ ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର କାଳିଆ ଯୋଜନାରେ 59 ଲକ୍ଷରୁ ଅଧିକ ଚାଷୀଙ୍କୁ ଟଙ୍କା ପ୍ରଦାନ କରୁଛନ୍ତି। ଯଦି ଓଡ଼ିଶା ସରକାର 59 ଲକ୍ଷ ଚାଷୀଙ୍କର ଲିଷ୍ଟ ଦେବେ, ପାଖାପାଖି ଓଡ଼ିଶାର 45 ଲକ୍ଷ ଲୋକକୁ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରାଜ୍ୟ ସରକାର ଅଧିକ ଚାଷୀଙ୍କ ଲିଷ୍ଟ ଦେଉନଥିବାରୁ ମାତ୍ର ଓଡ଼ିଶାର 25 ଲକ୍ଷ ଲୋକଙ୍କୁ କିଷାନ ଯୋଜନାରେ ଟଙ୍କା ମିଳୁଛି। ତାହା ସହିତ ଖୁବ୍ ଶୀଘ୍ର ଅଗ୍ରିମ ବା 13ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କିଷାନ ଯୋଜନାରେ ଟଙ୍କା ମିଳୁଛି କି ନାହିଁ। ପରବର୍ତ୍ତୀ ଖବର, ପୁଣି ଜାତୀୟ ସ୍ତରରେ ସମ୍ମାନିତ ହେଲା ଓଡ଼ିଶା। ନବୀନ ସରକାରଙ୍କ ଇ ଅବକାରୀଙ୍କୁ ମିଳିଲା ଡିଜିଟାଲ ଇଣ୍ଡିଆ ସ୍ୱର୍ଣ୍ଣ ପୁରସ୍କାର। ଏହି ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ବିଦେଶ ପାଠପଢ଼ା 85% ମାଗଣା କଲେ କେନ୍ଦ୍ର ସରକାର। ଯେଉଁ ପରିବାରର ବାର୍ଷିକ ଆୟ 3 ଲକ୍ଷ ମଧ୍ୟରେ ରହିଥିବ, ସେହି ପିଲାମାନେ ଏଥିପାଇଁ ଆବେଦନ କରିପାରିବେ। ଏହି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କର 85% ବିଦେଶରେ ପାଠପଢ଼ା ଖର୍ଚ୍ଚ ମୋଦି ସରକାର ଉଠାଇବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଜେପିର ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସନ୍ତା ମାସରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବୋଲି ଖବର ମିଳିଛି। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ନିର୍ବାଚନରେ ବିଜେପିକୁ ବିଜୟୀ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସବୁଠୁ ଶସ୍ତାରେ ମିଳିବ 5G data. Jio ଘୋଷଣା କଲା ନୂଆ ପ୍ଲାନ୍, ଯାହାର ଦାମ ମାତ୍ର ରହିଛି 61 ଟଙ୍କା। ଏହି ପ୍ଲାନ୍ରେ ଗ୍ରାହକଙ୍କୁ 5 ଜିବିର 5G data ପ୍ରଦାନ କରାଯିବ ବୋଲି ଜିଓ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଭାରତୀୟ ବାୟୁସେନାର ମହିଳା ପାଇଲଟ ଦେଶ ବାହାରେ ହେବାକୁ ଥିବା ଯୁଦ୍ଧ ଅଭ୍ୟାସରେ ଅଂଶଗ୍ରହଣ କରିବେ। ଜାପାନରେ ଅନୁଷ୍ଠିତ ହେବାକୁ ଥିବା ଯୁଦ୍ଧ ଅଭ୍ୟାସରେ ଭାରତୀୟ ଦଳ ଅଂଶଗ୍ରହଣ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 28 ତାରିଖରୁ ଖଣ୍ଡଗିରି ମାଘ ମେଳା ଆରମ୍ଭ ହେବ। ଗୋଟିଏ ଦିନରେ 5ଟି ଯାତ୍ରା ପାର୍ଟିକୁ ପରିବେଷଣ ପାଇଁ ଅନୁମତି ଦେଲେ ଓଡ଼ିଶା ସରକାର। ସେପଟେ ମହାମାରୀ କରୋନା ପାଇଁ ଗତ 2 ବର୍ଷ ହେଲା ବନ୍ଦ ଥିଲା ଖଣ୍ଡଗିରି ଯାତ୍ରା। ଏବେ ଜାନୁଆରୀ 28 ତାରିଖରୁ ଖଣ୍ଡଗିରି ଯାତ୍ରା ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ଓଡ଼ିଶା ସରକାର। ସେପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ 96 ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ଶିକ୍ଷକ ଭାବେ ନିଯୁକ୍ତି ପାଇ ମଧ୍ୟ ଦୀର୍ଘ ଦିନ ହେଲା ସେମାନେ ସ୍କୁଲ ଆସୁନାହାନ୍ତି। ବର୍ଷ ବର୍ଷ ହେବ ସ୍କୁଲ ନ ଆସି ମଧ୍ୟ ଚାକିରି କରୁଛନ୍ତି। ତେଣୁ 96 ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 91 ରନରେ ହାରିଲା ଶ୍ରୀଲଙ୍କା, ସିରିଜ ହାତେଇଲା ଭାରତ। ସେପଟେ ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ତୃତୀୟ ବା
ଶେଷ ଟି-20 ମ୍ୟାଚ୍ରେ ଶ୍ରୀଲଙ୍କାକୁ 91 ରନରେ ପରାସ୍ତ କରିଛି ଭାରତ। ସେପଟେ ପ୍ରଥମ ବ୍ୟାଟିଂ କରି ଭାରତ 5 ୱିକେଟ୍ ହରାଇ 228 ରନ୍ କରିଥିଲା। 228 ରନ୍ର ଟାର୍ଗେଟକୁ ପିଛା କରି ଶ୍ରୀଲଙ୍କା ମାତ୍ର 16 ଓଭର 4ଟି ବଲ୍ ଖେଳି 137 ରନ୍ କରି ଅଲ୍ ଆଉଟ୍ ହୋଇଥିବାର ଜଣାପଡ଼ିଛି। ଫଳରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିବା ଟି-20 ସିରିଜକୁ ହାତେଇ ନେଇଛି ଟିମ୍ ଇଣ୍ଡିଆ ବୋଲି ଖବର ଆସିଛି।
ଖବର, ସାମ୍ସ ନିୟମ ଉଲ୍ଲଂଘନ କରି ଛାତ୍ରଛାତ୍ରୀଙ୍କ ନାମ ଲେଖାଇଥିବା ଓଡ଼ିଶାର 19ଟି ଡିଗ୍ରୀ କଲେଜକୁ ଉଚ୍ଚଶିକ୍ଷା ବିଭାଗ ପଠାଇଛି କାରଣ ଦର୍ଶାଅ ନୋଟିସ୍। ସେପଟେ ଜାନୁଆରୀ 11 ତାରିଖ ସୁଦ୍ଧା ଜବାବ ଦାଖଲ କରିବାକୁ ସମ୍ପୃକ୍ତ ଡିଗ୍ରୀ କଲେଜଗୁଡ଼ିକର ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଭାକ୍ସିନ୍ ଟିକା ଅପେକ୍ଷା କୋଭିସିଲ୍ଡ ଟିକାରେ ରହିଛି ଅଧିକ ଆଣ୍ଟିବଡି ସୃଷ୍ଟି କରିପାରୁଥିବା ଶକ୍ତି। ସେପଟେ କୋଭିସିଲ୍ଡ କୋଭାକ୍ସିନ୍ ଅପେକ୍ଷା ଅଧିକ ପ୍ରଭାବଶାଳୀ ବୋଲି ଅଧ୍ୟୟନରୁ ସ୍ପଷ୍ଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାନସିକ ରୋଗର ଶିକାର ହେଉଥିବା ରୋଗୀମାନଙ୍କ ଲାଗି ଟେଲିମେଡ଼ିସିନ ସେବା ଯୋଗାଇ ଦେବା ପାଇଁ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଆରମ୍ଭ ହୋଇଛି ଟେଲିମେଡ଼ିସିନ ସେବା ବ୍ୟବସ୍ଥା। ଏହି ସେବା ପାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟୋଲ୍ ଫ୍ରି ନମ୍ବର 14416କୁ ଜାରି କରାଯାଇଥିବାର ଖବର ମିଳିଛି। ସେପଟେ ଯେଉଁ ବ୍ୟକ୍ତି ମାନସିକ ରୋଗରେ ଶିକାର ହୋଇଥିବେ, ଏହି ନମ୍ବରରେ କଲ୍ କରି ଟେଲିମେଡ଼ିସିନ ସେବାର ଲାଭ ଉଠାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟିମ୍ ବାଛିବେ ଓଡ଼ିଆ ପୁଅ। ଓଡ଼ିଆ ପୁଅ ଶିବସୁନ୍ଦର ଦାସଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଏଥିରେ ଭାରତୀୟ କ୍ରିକେଟ ଟିମ୍ ବାଛିଛି ଶିବସୁନ୍ଦରକୁ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଓପନର ଶିବସୁନ୍ଦର ଦାସଙ୍କୁ ଭାରତୀୟ ବରିଷ୍ଠ ଚୟନକର୍ତ୍ତା ଟିମ୍ର ସଦସ୍ୟ ଭାବେ ନିଯୁକ୍ତି ମିଳିଥିବାର ଖବର ମିଳିଛି। ଏହି ଖବର, ପୁରୀ ଶ୍ରୀକ୍ଷେତ୍ରରେ କଂସ ମହାରାଜ ପାପରୁ ମୁକ୍ତ ପାଇବା ପାଇଁ ସେ ପୁରୀ ଗୋବର୍ଦ୍ଧନ ପୀଠରେ ପହଞ୍ଚିବା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ କରିଥିଲେ। ଏହାପରେ ସମୁଦ୍ରରେ ସ୍ନାନ କରିଥିଲେ କଂସ ମହାରାଜ। ମହୋଦଧିରେ ସ୍ନାନ ପରେ ମହାପ୍ରଭୁକୁ ଦର୍ଶନ କରିଛନ୍ତି ହୃଷିକେଶ ଭୋଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଅନେକ ଲୋକଙ୍କୁ କିଛି ଉପହାର ଦେବା ପାଇଁ ଯୋଜନା କରୁଛନ୍ତି। ଏଭଳି ସ୍ଥିତିରେ ସରକାର 250 ଟଙ୍କା ବୃଦ୍ଧି କରିଛନ୍ତି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ବିଶେଷ କରି ଆନ୍ଧ୍ରପ୍ରଦେଶ ସରକାର ଏବେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ 2750 ଟଙ୍କାରେ ପହଞ୍ଚାଇଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆନ୍ଧ୍ରପ୍ରଦେଶ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ 2750 କରିବା ଦରକାର କି ନାହିଁ? ତାହା ସହିତ ଅନେକ ରାଜ୍ୟ ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା ଟଙ୍କା ବୃଦ୍ଧି କରିଥିବା ବେଳେ ଓଡ଼ିଶା ସରକାର ମଧ୍ୟ ବୃଦ୍ଧି କରିବା ଦରକାର କି ନାହିଁ, ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ।
ପରବର୍ତ୍ତୀ ଖବର, ଚଳୁନି ଟଙ୍କାକିଆ ଓ 10 ଟଙ୍କିଆ କଏନ୍। ଖୁଚୁରା ପଇସାକୁ ନେବାକୁ ପସନ୍ଦ କରୁନାହାନ୍ତି ଉଭୟ ବ୍ୟବସାୟୀ ଓ ଗ୍ରାହକ। ସେପଟେ ବ୍ରହ୍ମପୁର ବଜାରରେ 10 ଟଙ୍କିଆ ମୁଦ୍ରା ଅଚଳ। ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଥିବା ବ୍ରହ୍ମପୁର ସହର ବଜାରରେ ଏବେ ଅଚଳ ହୋଇପଡ଼ିଛି 1 ଟଙ୍କା ଓ 10 ଟଙ୍କିଆ ଖୁଚୁରା ପଇସା, ଯାହାକୁ ନାପସନ୍ଦ କରୁଛନ୍ତି ଉଭୟ ଗ୍ରାହକ ଓ ବ୍ୟବସାୟୀ। ସେପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଖୁଚୁରା ପଇସା ପ୍ରଚଳନ ନେଇ କିଛି ଘୋଷଣା ହୋଇନଥିବା ବେଳେ ବ୍ୟବସାୟୀ ଓ ଗ୍ରାହକ କଏନ୍ ପଇସା ଗ୍ରହଣ ନକରି ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରୁଛନ୍ତି। ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳ ଜିଲ୍ଲା ତଥା ଜିଲ୍ଲା ବାହାର ଓ ଦକ୍ଷିଣ ଓଡ଼ିଶାର ବ୍ୟବସାୟୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ଗୋଟିଏ ପଟେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏପର୍ଯ୍ୟନ୍ତ 10 ଟଙ୍କିଆ ଏବଂ ଟଙ୍କାକିଆ କଏନ୍କୁ ବନ୍ଦ କରାଯାଇନଥିବା ବେଳେ ଓଡ଼ିଶାର ବ୍ରହ୍ମପୁରର ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ 10 ଟଙ୍କିଆ କଏନ୍ ଚାଲୁନଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ଏରିଆରେ ବର୍ତ୍ତମାନ 10 ଟଙ୍କିଆ ଏବଂ ଟଙ୍କାକିଆ କଏନ୍ ଚାଲୁଛି କି ନାହିଁ।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।